ପୁରୀ_ଜିଲ୍ଲାରେ_ଗୋଳମାଳିଆ_ରାଜନୀତି, କାହାକୁ କେଉଁ ଆସନରୁ ବିଜେଡି ପ୍ରାର୍ଥୀ କରାଯିବ, ଛିଣ୍ଡୁନି ଅଙ୍କ, ଚିନ୍ତାରେ ନେତୃତ୍ୱ। ପୁରୀ ଜିଲ୍ଲାର ଗଣିତ ଏବେ ପୁରା ଗୋଳିଆ। ବିଶେଷ କରି ପିପିଲି, ପୁରୀ, ସତ୍ୟବାଦୀ ଓ ବ୍ରହ୍ମଗିରି ଆସନକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ମହେଶ୍ୱର ମହାନ୍ତିଙ୍କ ବିୟୋଗ ପରେ କାହାକୁ ପୁରୀ ବିଧାନସଭା ଆସନରୁ ପ୍ରାର୍ଥୀ କରାଯିବ, ରାଜନୈତିକ ପଣ୍ଡିତଙ୍କ ଅକଲ ଗୁଡ଼ୁମ ହୋଇଗଲାଣି। ଅବଶ୍ୟ ପ୍ରାର୍ଥୀ ଘୋଷଣା ସମୟରେ ମୁଖ୍ୟମନ୍ତ୍ରୀ ସବୁବେଳେ ସରପ୍ରାଇଜ ଦିଅନ୍ତି, ତେଣୁ ଏଥର ବି ନବୀନ କିଛି ନୂଆ ଇକ୍ୱେସନରେ ପ୍ରାର୍ଥୀ ବାଛିବେ, ଏଥିରେ ସନ୍ଦେହ ନାହିଁ। କାରଣ ମହେଶ୍ୱରଙ୍କ ମୃତ୍ୟୁ ପରେ ସିମ୍ପାଥି ଭୋଟ ତାଙ୍କ ପୁଅ ସୁନୀଲ ମହାନ୍ତିଙ୍କ ସହିତ ରହିଛି। ସେପଟେ ଗତ କିଛି ବର୍ଷ ଧରି ଟିକେଟ ଲବିରେ ଅଛନ୍ତି ଯୁବନେତା ଲକି ଖୁଣ୍ଟିଆ। ଉଭୟ ନିଜ ନିଜ ଲାଇନରେ ସମାନ୍ତରାଳ ଭାବେ ସଂଗଠନ ଚଳାଇଛନ୍ତି। ସେମିତି ସତ୍ୟବାଦୀ ଆସନ ବି ବିଚିତ୍ର ସ୍ଥିତିରେ। ଚର୍ଚ୍ଚା ହେଉଛି ଏଥର ସତ୍ୟବାଦୀରୁ ଲଢ଼ିପାରନ୍ତି ସଞ୍ଜୟ ଦାସ ବର୍ମା। କାରଣ ପୁରୀ ଜିଲ୍ଲାରେ ସଞ୍ଜୟ ଜଣେ ପ୍ରଭାବଶାଳୀ ନେତା ହେବା ସହ ନିକଟରେ ସେ ହାଇକମାଣ୍ଡଙ୍କ ଗୁଡବୁକ୍କୁ ଫେରିଛନ୍ତି ଆଉ ମୁଖପାତ୍ର ପଦ ପାଇଛନ୍ତି। ଏମିତି ବି ଗତ ପଞ୍ଚାୟତ ନିର୍ବାଚନରେ ଉମାଙ୍କ ନେତୃତ୍ୱରେ ସତ୍ୟବାଦୀରେ ବିଜେଡି ସେତେଟା ଉତ୍ସାହଜନକ ପ୍ରଦର୍ଶନ କରିପାରିନଥିଲା। ସତ୍ୟବାଦୀ ବ୍ଲକରେ ବିଜେଡି ଗୋଟେ ଓ ବିଜେପି ଦୁଇଟା ଜିଲ୍ଲା ପରିଷଦ ଜିତିଥିବା ବେଳେ କଣାସ ବ୍ଲକରେ ବିଜେଡି ଦୁଇଟା ଓ ବିଜେପି ଗୋଟିଏ ଆସନରୁ ଜିତିଥିଲା। ତେଣୁ ଉମାଙ୍କ ରିପ୍ଲେସମେଣ୍ଟ ପାଇଁ ବିଜେଡି ଏବେ ଚିନ୍ତାରେ ପଡ଼ିଯାଇଛି। ପିପିଲିର ଚିତ୍ର ତ ଆହୁରି ବିଚିତ୍ର। ପାରିବାରିକ ଟଣାଘୋଷରାରେ ରୁଦ୍ର ମହାରଥୀ ରିପିଟ୍ ହେବେ ନା ପରିବାରରୁ ଆଉ କାହାକୁ ବିଜେଡି ଟିକେଟ୍ ମିଳିବ ତାହା ଅନିଶ୍ଚିତତା ଭିତରେ ରହିଛି। ଭାଇ, ଭଉଣୀ ନା ମା, କାହାକୁ ମିଳିବ ଟିକେଟ୍? ତେବେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀଙ୍କ ନାଁ ପୁରୀ ଲୋକସଭା ଆସନ ପାଇଁ ବି ଚର୍ଚ୍ଚା ହେଉଛି। ବ୍ରହ୍ମଗିରି ଆସନକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଚର୍ଚ୍ଚା ହେଉଛି ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ବିଜେଡି ଟଚ୍ରେ ଅଛନ୍ତି। ଯଦି ସେ ବିଜେଡି ଆସିବେ ତେବେ ପ୍ରାର୍ଥୀ ହୋଇପାରନ୍ତି। ଯଦି ସେମିତି ହୁଏ ତେବେ ଦାଦା ଝିଆରୀ ପରସ୍ପର ବିରୁଦ୍ଧରେ ମଇଦାନକୁ ଓହ୍ଲାଇବେ। ପୁରୀର ଏହି ଚାରି ବିବାଦୀୟ ଆସନକୁ ବାଦ୍ ଦେଲେ ନିମାପଡ଼ାରେ ଯଦିଓ ଗୋଳିଆ ସ୍ଥିତି ନାହିଁ, ତଥାପି ସମୀର ଦାସଙ୍କ ଅଙ୍କ ବି ଠିକ୍ ନାହିଁ। ଦଳରେ ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ସତ, କିନ୍ତୁ ନିର୍ବାଚନ ମଣ୍ଡଳୀରେ ସେ ଟାଇଟ୍ରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।